35ତମ କୋଣାର୍କ ଉତ୍ସବ ଅବସରରେ ପର୍ଯ୍ୟଟନ ବିଭାଗର ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ କୋଣାର୍କ ମିଡିଆ ଫୋରମ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହାୟତାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ତୃତୀୟ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଣାର୍କ ଅଞ୍ଚଳର 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କୋଣାର୍କ ମିଡିଆ ଫୋରମ ପକ୍ଷରୁ ଆୟୋଜିତ ପର୍ଯ୍ୟଟନ ବିଭାଗ ସହାୟତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବିକା କସ୍ତୁରୀ ବାଳ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ମୀନାକ୍ଷୀ ପୃଷ୍ଟି, ବରିଷ୍ଠ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟଇ, ଲୋଟସ୍ ରିସୋର୍ଟ ତଥା ଓଡ଼ିଶା କାମତ ଗ୍ରୁପ୍ ଅଫ୍ ହୋଟେଲ୍ସ ଆଞ୍ଚଳିକ ସାଧାରଣ ପରିଚାଳକ ଭରତ ଭୂଷଣ ବିଶ୍ୱାଳ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଟିଭି ଉପସ୍ଥାପକ ନିରଞ୍ଜନ ଓଝା, ସମାଜସେବୀ ରାମକୃଷ୍ଣ ମହାନ୍ତି, କୋଣାର୍କ ମିଡିଆ ଫୋରମର ମୁଖ୍ୟ ପରାମର୍ଶଦାତା ତଥା କୋଣାର୍କ ବାର୍ ଆସୋସିଏସନର ସଭାପତି ଶ୍ରୀଜୟ କୁମାର ବରାଳ, ଉପଦେଷ୍ଟା ଅବନୀ ଭୂଷଣ ବାରିକ, ବିଶିଷ୍ଟ ବ୍ୟବସାୟୀ ଦେବାଶିଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆମ କୋଣାର୍କ ଆମ ଐତିହ୍ୟକୁ ନେଇ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଆସି 4001 ଟଙ୍କା ଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟର ସାଗରିକା ସାହୁ, ଦ୍ୱିତୀୟ ସ୍ଥାନରେ କୋଣାର୍କ ହାଇସ୍କୁଲ ଇତିଶ୍ରୀ ବେହେରା 3001 ଟଙ୍କା, ତୃତୀୟ ପୁରସ୍କାର କୋଣାର୍କ ବାଳିକା ଉଚ୍ଚ ବିଦ୍ୟାଳୟ ରାଉଳପାଟଣାର ରାଜଶ୍ରୀ ଦୋରାଙ୍କୁ 1001 ଟଙ୍କା ଲୋଟସ୍ ରିସର୍ଟସ ପକ୍ଷରୁ ପ୍ରଦାନ କରାଯାଇଥିଲା ବେଳେ ମିଡିଆ ଫୋରମ ପକ୍ଷରୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ଚିତ୍ରାଙ୍କନରେ ଓଡ଼ିଶାର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପାଦଦେଶରେ କୋଣାର୍କ ଉତ୍ସବକୁ ନେଇ ଏକ ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଚିତ୍ରାଙ୍କନରେ ପ୍ରଥମ ପୁରସ୍କାର ଭାବେ ଆଶ୍ରମ ସ୍କୁଲ ରୋବେନ ଜାନି 4001 ଟଙ୍କା, ଦ୍ୱିତୀୟ ସ୍ଥାନରେ କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟର ସାହିବ ମଲ୍ଲିକ 3001 ଟଙ୍କା, ତୃତୀୟ ସ୍ଥାନରେ ଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟର ଅଳଙ୍କୃତା ପରିଡ଼ା 1001 ଟଙ୍କାର ପୁରସ୍କାର ଆସି ଲୋଟସ୍ ରିସର୍ଟସ ପକ୍ଷରୁ ପ୍ରଦାନ କରିଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ଅବଶିଷ୍ଟ କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯଥା ସମାଜସେବା କ୍ଷେତ୍ରରେ କସ୍ତୁରୀବାଳା ସ୍ୱାଇଁ, ଟିଭି ଉପସ୍ଥାପନା କ୍ଷେତ୍ରରେ ନିରଞ୍ଜନ ଓଝା, ବିଶିଷ୍ଟ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟୋଇ ଏବଂ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ କାମତ ଗ୍ରୁପ୍ ଅଫ୍ ହୋଟେଲ୍ସ ଇଣ୍ଡିଆ ଲିମିଟେଡ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି ସଂଯୋଜନା କରିଥିବା ବେଳେ କୋଣାର୍କ ମିଡିଆ ଫୋରମର ସଭାପତି ମିଲନ କୁମାର ମହାନ୍ତି, ଉପସଭାପତି ଆଶିଷ ରଞ୍ଜନ ମିଶ୍ର, ସମ୍ପାଦକ ଦୁର୍ଗା ପ୍ରସାଦ ମହାପାତ୍ର, କୋଷାଧ୍ୟକ୍ଷ ଦେବାଶିଷ ସେଠୀ, ଉପଦେଷ୍ଟା ଅବନୀ ଭୂଷଣ ବାରିକଙ୍କ ସମେତ କ୍ଲବର ସଭ୍ୟ ବସନ୍ତ କୁମାର ମଲ୍ଲ, ଅଜିତ କୁମାର ବାରିକ, ଜ୍ଞାନରଞ୍ଜନ ସାହୁ, ସନ୍ତୋଷ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମତ group of hotels India limited ପକ୍ଷରୁ ସହାୟତା ମିଳିଥିବା ବେଳେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିଥିଲା। ପୁରୀ ଜିଲ୍ଲା କୋଣାର୍କରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।